ହଁ ତ କେନ୍ ନା କହିଲେ ବାଲେ ବନି।
ସେ ରାଧିକା ତିନି ଅକ୍ଷର ବର୍ଣ୍ଣନା କରି ବୁଝେଇ ଦିଅ।
ସତେ କାଁ?
ହଏ।
ରାଧିକା ତିନି ଅକ୍ଷର ତ ବୁଝେଇକିରି କହିମି।
ହଁ।
ହେଲେ ରାଧା ଜନ୍ମ ଏଇଟା ଗୋଟେ ପ୍ରକାର କହିଲି।
ହଁ।
ଆର୍ ଗୋଟେ ପ୍ରକାର ମାମୁ ଘରକୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ ବୁଝେଇକିରି କହିଦଉଛେ।
ସତେ।
ହେ।
ଆର୍ ମାମୁ ଘରକୁ କହ ଯେ ତାଙ୍କର ମନ ଧ୍ୟାନ ଦେଇକରି ଶୁଣେତି ବୋଲେ ବନି।
ଆଗ।
ହଁ, ହେଟା ତ ନୁରି ଯାକ ମୋର ରାନୀ ଗୋ।
ସତେ।
ହଏ ହଏ।
ଆର୍ ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମାମୁ ଗୋ, ମୁଇଁ ତମକୁ କହି ଦଉଛେ ଗୋ ପିଲା, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣ। ମାମୁ ଗୋ, ସତେ ନା କହିଦେଲେ ନାଇଁ ଛାଡ଼ବ ତ ଆମକୁ? ହେନ୍ତା କାଁ ନନି ଲୋ, କହିଦେମା ନା ଲୋ ନନି।
କହିଦେମା ଲୋ।
ମାମୁ ଗୋ, ସେଇ ଗର୍ଜନ ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କର ଯୁଗ ଯୁଗର ଉନ୍ନତି ହବ ବୋଲ ଆନନ୍ଦ କବାର।
ହରି ବୋଲ।
ହରି
ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ବୋଲ ଆନନ୍ଦ କବାର।
ହରି ବୋଲ।
ଆହୁରି ବାରେ ହେନ୍ତା ହେଲେ କହି ଦଉଛ ଗୋ ମାମୁ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣ ଗୋ ପିଲା।
ହରି ହରି ବୋଲ।
ନାଇଁ କା ନନି ଲୋ, କେନ୍ତା କର୍ମା ବୋଲଛେ, ନା କହିଲେ ନାଇଁ ଛାଡ଼ବେ କି ନାଇଁ ଲୋ?
ହଁ। ଏ ମତେ ତ ଏଇ ପିଲାକେ ଟିକେ ଟିକେ ଭରସା ଲାଗଲା ନ ନେଇ ଛାଡବେ ବୋଲି।
ଭରସା ଲାଗୁଛି?
ହଁ।
ହେଲେ ମତେ ବିଶ୍ୱାସ ନାଇଁ ଲାଗବାର।
ସତେ?
ହଁ ଲୋ ନନି।
ଇ ନା କହିଦେଲେ ମାମୁ ଘର ନେଇ ଛାଡବେ କାଁ?
ସତେ ନେଇ ଛାଡ଼ବେ? ତାହେଲେ କହେମା।
କହେମା।
ଆର୍ ଯୁଗେ ଯୁଗେ ଜନ୍ମ ଗଲି, କୃଷ୍ଣ ସଙ୍ଗେ ବିହରିଲେ।
ହେ।
ଯୁଗେ ଯୁଗେ ଜନ୍ମ ଗଲି, କୃଷ୍ଣ ସଙ୍ଗେ ବିହରିଲେ। ମୁଇଁ ରାଧିକା ଏ ମତେ ଡାକ୍ତର ରାଧା ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକ୍ତର ରାଧା ରାଧା ବୋଲି। ମାମୁ ଗୋ, ନାଇଁ ପଡ଼ିଛନ ଆମ ନନୀ, ଦେଖ ତ ଯେ।
ହେ।
ହେଲେ ନନୀ, ସର୍ବପ୍ରଥମରେ କେନ୍ ଯୁଗ ଆସବା?
ଓ। ସତ୍ୟ ଯୁଗରେ।
ସତ୍ୟ ଯୁଗ ଆସବା।
ହଁ।
ଆର୍ ଶ୍ରୀ ସତ୍ୟ ଯୁଗରେ ଜାଣ ଏ ମୁଇଁ ତ ଭୃଗୁ ଋଷି କରୁ ଜନ୍ମ ଗୋ ମାମୁ, ଭୃଗୁ ଋଷି କରୁ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ, ଆର୍ ବରୁଣ ମତେ ପାଲିଲେ ଗୋ ପିଲା, ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ମୁଇଁ ରାଧିକା ସେ ମତେ ଡାକ ରାଧା ରାଧା ବୋଲି। ନନିଲ, ସତ୍ୟ ଯୁଗଲା, ତାରପରେ କେନ୍ ଯୁଗ ଆସବା?
କହଲୋ। ତାରପରେ ଦୁଇ ପହର।
କେନ୍ତା କରି ଦିପହର? ବହୁତ ଦିପହର ଆସବା ତାପରେ।
ପହର ଆଜି।
ତାପରେ ତ୍ରେତୟା ଯୁଗ ଆସବା।
ମା ସତେ?
ହଁ।
ନନିଲ, ସତ୍ୟ ପରେ ତ୍ରେତୟା ଯୁଗ ଆସବା।
ସତେ?
ତ୍ରେତୟା ଯୁଗରେ କେନ୍ତା ହେଇଛେ ମୋର ଜନ୍ମ କାହାଣୀ ଜାଣିଛ?
କହିଦିଅ।
କହିଦେବି ନାଇଁ କା? ସତେ। ଏ ନନି, ଆର୍ ତ୍ରେତୟା ଯୁଗର କାହାଣୀ। ଏ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ବନି, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ଏ ମୁଇଁ ତ ଲାଗିଲି ମିଥିଲିଆ କୁଲେ ଗୋ ପିଲା, ଲାଗିଲି ମିଥିଲିଆ କୁଲେ। ମାମୁଁ ଗୋ, ଯେତେବେଲେ ତ୍ରେତୟା ଯୁଗରେ ଗୋ ପିଲା ମତେ ସମୁଦ୍ରରେ ଭସେଇ ଦେଲେ, ସେ ମିଥିଲିଆ କୂଲରେ ମୁଇଁ ଯାଇକରି ଲାଗଲି। ମୋର ଜନ୍ମ କାହାଣୀ କେଡ଼େ ଦୁଃଖର କଥା ଗୋ ମାମୁଁ।
କହନ।
ସବୁବେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ମୁଇଁ ଚାରି ଯୁଗରେ କେତେ ଦୁଃଖ କଷ୍ଟରେ ରହିଛେ ଜାଣିଛ?
ତୋର ଦୁଃଖର ଦୁଃଖ ନାଇଁ ଗୋ, ମୋର ମା, ମୋର ରାନୀ।
ସେଇ ତ୍ରେତୟା ଯୁଗରେ ଯେତେବେଲେ ଶ୍ରୀରାମଚନ୍ଦ୍ର ଭଗବାନ ମତେ ଯେତେବେଲେ ପରର କଥା ମାନିକରି ଅବିଶ୍ୱାସ କଲେ ଗୋ ପିଲା, ମୁଇଁ ପାତାଳପୁରକେ ପଲେଇ ଗଲି।
ହଁ।
ସେଟା ଗୁଟେ କେନ୍ତା କଥା ଜାନିଛ?
କହିଦେ।
ତାପରେ ଦ୍ୱାପର ଯୁଗରେ ଯେତେବେଲେ ମୁଇଁ ଜନ୍ମ ହେଲି, ଇ ରାଧା ଏନ୍ତାଟା, ତାର ସ୍ୱାମୀ ସେନ୍ତାଟା, କେତେବେଲେ ଛୁଆ ପିଲା ନାଇଁ ପାଇଲା ବୋଲିକରି କେତେ ନାମ ଦାଗ ଦେଲେ ଗୋ ପିଲା।
ହଁ। ଓହୋ।
ଜାନିଛ ଗୋ ମାମୁଁ, ମୋର ଦୁଃଖର ଜନ୍ମ ଗୋ ମାମୁଁ ପିଲା। ସତେ କହିଦଉଛେଁ ତମକୁ ଗୋ ପିଲା।
ଓହୋ।
ନନି ଲୋ, ଯେତେବେଲେ ସେଇ ସମୁଦ୍ରରେ ଭସେଇ ଦେଲେ, ତାରପରେ ମିଥିଲିଆ କୂଳରେ ଯାଇକରି ଲାଗଲି।
ସତେ।
ହେଲେ ମୁଇଁ କେନ୍ ଜାଗାରେ ରହିଲି ଆର୍ କାଁ ବୋଲି ନାଁ ପାଇଲି ଜାନିଛ ଲୋ ବନି?
କାଁ ବୋଲି ଲୋ?
କହିଦେବା ନାଇଁ କାଁ? ନନି ଲୋ, ଆର୍ ତ୍ରେତୟା ଯୁଗର କାହାଣୀ। ଏ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ବନି, ହେଲି ରାବଣ ନନ୍ଦିନୀ। ଆର୍ ତ୍ରେତୟା ଯୁଗର କାହାଣୀ। ଏ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ନନି, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ଏ ମୁଇଁ ତ ଲାଗିଲି ମିଥିଲିଆ କୁଲେ ଗୋ ପିଲା, ଲାଗିଲି ମିଥିଲିଆ କୁଲେ। ଜନକ ଘରେ ରଗିଣୀ ନାମ ଦେଲେ ସୀତା ବଲି।
କାନା ଦାଦା, କାନା ଦାଦା।
ଜନକ ଘରେ ରହିଲି ନାମ ଦେଲେ ସୀତା ବଲି। ମୁଇଁ ରାଧିକା ଏ ମତେ ଡାକସନ୍ ରାଧା, ରାଧା ବୋଲି। ଏ ନନି, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ହଁ। ହଁ।
ର ଭାଇ, ନାଗା କହିସାରିছে ଆର୍ ପଛେ ପଛେ ଗୀତ ଗାଇମି ସମ୍ବଲପୁରୀ। ନା ତ ପହଲା କହିସି।
ମୋର ସମ୍ବଲପୁରୀ।
ନନି ଲୋ। ମା ଗୋ, ପିଲା କଲଙ୍କ କଲଙ୍କ କେନ୍ତା ହେଇଗଲେ ନା ଏକବାର ଝାଲ ବାହାରି ପଡଲା। ନନି ଲୋ। ଏ ନନି, କେନ୍ତା କର୍ମା?
କହିଦେମା।
ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା, ତାରପରେ କେନ୍ ଯୁଗ ଆସବା?
ତମର ବାପର ଯୁଗ।
ଦ୍ୱାପର ଯୁଗ ଆସବା। ଦ୍ୱାପର ଯୁଗରେ ମୋର କେଡ଼େ ଦୁଃଖ ଜନ୍ମ କାହାଣୀ ଅଛେ ଜାନିଛ ଲୋ ବନି?
କେଡ଼େ ଦୁଃଖର କାହାଣୀ ଲୋ?
କହିଦେବି ତ। ହେଲେ ଉତ୍ପତିଆ ପିଲା କେତେବେଲେ ତାଙ୍କର ଆଖିରୁ ପାନ୍ ନାଇଁ ବାହାରେ, କାନ୍ଦନ ନାଇଁ କେତେବେଲେ ଜାନିଛ କି ନି?
ଗାଡ଼ସୁଆର ଆଖି ତ ଆଜି ଚହଲି ପଡୁଛେ।
ହେନ୍ତା କାଁ ଯେ ମାମୁଁ ଗୋ।
ମାହାଜି ମାନ ଗଲେ ଫିର କାନ୍ଦି ଯିବ।
ଆର୍ ଦ୍ୱାପରେ ସୁପକ ପିତା। ଏ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଲୋ ନନୀ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଦ୍ୱାପରେ ସୁପକ ପିତା। ଏ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଲୋ ନନୀ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲି। ଏ ମୁଇଁ ସେ ପଦ୍ମ ବନରେ ଲାଗିଲି ଗୋ ପିଲା, ପଦ୍ମ ବନରେ ଲାଗିଲି। ମାମୁଁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ଗୋ ପିଲା, ମତେ କେତେବେଳେ କିଏ ଭଲ ନାଇଁ ବୋଇଲେ ଜାଣିଛ? ଯେତେବେଳେ ଦ୍ୱାପର ଯୁଗରେ ସେଇ ସୁପକ ଏବଂ ସୁପ୍ରଭା ଗୋ ପିଲା ମତେ ଗୁଟେ ମଞ୍ଜୁସାର ଭରି କରି ଯେତେବେଳେ ଯମୁନା ନଦୀରେ ହୁଲେଇ ଦେଲେ, କେନେ ଲାଗଲି ଆର୍ କାହା ଘରେ ରହିକରି କେନ୍ତା ପ୍ରକାର ମୁଇଁ ବଢିଲି ଜାଣିଛ? ମାମୁଁ ଗୋ, ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି।